ଲଗାଣକାରୀ ସଂସ୍ଥାର ଜୁଲମ, ଜନସାଧାରଣ ଅତିଷ୍ଠ। କରୋନା ମହାମାରୀ ସମୟରେ ଲୋକଙ୍କ ଜୀବନ ଜୀବିକା ଦୁର୍ବିସହ ହୋଇପଡ଼ିଛି। ଦୁଇ ବେଳା ଭଲ କରି ମୁଠେ ଖାଇବାକୁ ଲୋକେ ପାଉନାହାନ୍ତି। ଅଭାବ ଅସୁବିଧାରେ ସେମାନଙ୍କର ଦିନ ବିତୁଛି। ଏଭଳି ଦୁର୍ଦ୍ଦିନରେ କେତେକ ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥା ଅଧିକ ସୁଧରେ ଗ୍ରାମାଞ୍ଚଳର ମହିଳାଙ୍କୁ ଋଣ ପ୍ରଦାନ କରି କିସ୍ତି ଆଦାୟ କରିବାରେ ଜୁଲମ କରୁଛନ୍ତି। ସାପ୍ତାହିକ, ପାକ୍ଷିକ ଓ ମାସିକ କିସ୍ତିରେ ଏହିସବୁ ସଂସ୍ଥା ଋଣ ଅର୍ଥ ଆଦାୟ କରୁଥିବା ସୂଚନା ମିଳିଛି। ପ୍ରଥମେ ସାହାଯ୍ୟ କରିବାକୁ ଆସିଥିବା କଥା କହି କାଗଜପତ୍ର କାମ ସରିଲା ପରେ ରୀତିମତ ଶୋଷଣ ଆରମ୍ଭ କରିଦେଉଛନ୍ତି। ଏଭଳି ଘଟଣା ଘଟିଛି ଖୋଦ୍ ବୋଧେଇ ପଞ୍ଚାୟତରେ। L&T, Devika, ଆଶୀର୍ବାଦ, ମଥୁରା ଆଦି କେତେକ ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥାର କର୍ତ୍ତୃପକ୍ଷ ଗ୍ରାମକୁ ଆସି ଋଣୀ ମହିଳାଙ୍କୁ ମାନସିକ ନିର୍ଯାତନା ମଧ୍ୟ ଦେଉଛନ୍ତି। କିସ୍ତି ଯିଏ ଦେଇ ନପାରୁଛି, ତାର ଘର ଆଗରେ ରାତି 8ଟା ପର୍ଯ୍ୟନ୍ତ ବସି ରହୁଛନ୍ତି। ଶାଶୁ ଘରେ ପହଞ୍ଚି ଏ ବିଷୟରେ କହିବା, ନେଇଥିବା ଆଧାର କାର୍ଡ଼ରୁ ସମସ୍ତ ତଥ୍ୟ ନେଇ ହଇରାଣ କରିବା ଏବଂ ଆମ ପିଲା ତୁମର କ'ଣ ନାହିଁ କ'ଣ କରିବେ ବୋଲି ଧମକ ଦେଇଯାଇଥିବାର ସମ୍ପୃକ୍ତ ମହିଳା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଆଉ କ'ଣ ହେଇଛି ତମର କହିଲ ଘଟଣା?
ଆମର ହେଇଛି କ'ଣ, ସେ ସକାଳେ ଆସିଲେ ସାର୍ ଲୋନ୍ ପାଇଁ। ଆମେ କହିଲେ ଏବେ ବୋଧେ ଦେଇପାରିବୁନି, ଆଉ ତମେ ଯାଅ, ଆର ମାସରେ ଆସିବ, ଆମେ ତମକୁ ଦେବୁ। ନା ନାଇଁ, ଆର ମାସରେ ନା, ଆମ ପିଲାମାନେ ବସିବେ, ବସିକିରି ସନ୍ଧ୍ୟାବେଳେ ଯାକେ ଆସିବେ। ପଇସା ଦେଲେ ଆମ ପିଲାମାନେ ଯିବେ, ଆଉ ଦେଲେ ଆମେ ଆସିବେନି। ଆମେ କହିଲୁ, ତମେ ଯାଆନ୍ତୁ, ଆମେ ପଇସା ଆର ମାସ ବେଳକୁ ସବୁ କ୍ଲୋଜ୍ କରିଦେବୁ, ଆଉ ଆଣିବୁନୁ କି ଆଉ। ସେଠୁ କଥା କହିଲେ, ତମେ ତମ ବାପ ଘର ଆଧାର କାର୍ଡ଼ ଆଉ ତମ ଭୋଟ ପର୍ଚା ଆମେ ସବୁ ବାହାର କରିକିରି ଆଉ ତମ ବାପ ଘରକୁ ପଠେଇଦେବୁ, ଆଉ ଶ୍ୱଶୁର ଘରେ ଯାଇକି ତମ ଝିଅ ଜ୍ୱାଇଁମାନଙ୍କୁ କହିବୁ ତ ଆମ ପଇସାଟା ତମ ଝିଅ ଜ୍ୱାଇଁ ଦେଉନାହାନ୍ତି, ଆଉ 2 ଦିନ ଭିତରେ ଆମ ପିଲାମାନେ କ'ଣ କରିବେ ଆଉ ତମେ ସେଇଟା ଜାଣିବ।
ଯେମିତି କହିଲ, କ'ଣ କରିବେ ତମ ପିଲା?
ତମ ପିଲାମାନେ କ'ଣ କରିବେ ତମେ 2 ଦିନ ବାଦେ ଜାଣିବ। ଗୋଟେ ଆମେ ସେ କହିଲେ କ'ଣ ଆମକୁ ଗୁଳି ମାରିବେ ନା ଘରେ ପଶିକି ମାରଧର କରିବେ ନା କ'ଣ କରିବେ? ଏତିକି ଆମେ କହିଲୁ।
କ'ଣ ସେ କମ୍ପାନୀ ନା କ'ଣ?
Company L&T.
L&T ନାଇଁ କି?
ହଁ।
ମୋନାଲିସା ଶୀଳ।
ଏଇଟା କୋଉ ଗ୍ରୁପ ତମକୁ ହଇରାଣ କରୁଛି?
ଆମକୁ ଦେବିକା, ଆଶୀର୍ବାଦ।
ଏଇସବୁ କେତେ କଣ ଦେଇଛନ୍ତି ପଇସା?
30,000 ଦେଇଛନ୍ତି।
ଆଉ କେତେ ସୁଧକୁ ଦେଇଛନ୍ତି?
ସୁଧ ଆମର 6% ନା 7% ଦେଇଛନ୍ତି ଆଉ।
ଏତେ ଲେଖା ନେଇଯାଉଛନ୍ତି ନାଇଁ କି? କାଇଁ, ଆପଣମାନଙ୍କର କ'ଣ ଗ୍ରୁପ ନାହିଁ ଯୋଉ ସରକାର ଦଉଛି ଟଙ୍କାଟା ଲେଖା କ'ଣ ଯୋଉ ବ୍ୟାଙ୍କରୁ?
ଦଉଛି। ଆମେ ଅସୁବିଧାରେ ଥିଲୁ, ଆମେ ଆଣିଛୁ ଲୋନ। ଆମେ
ତେବେ ସେ ଆପଣମାନେ ଠିକ ଟାଇମରେ ସୁଝୁଛନ୍ତି?
ହଁ, ସୁଝା।
ସୁଝିବା ଭିତରେ ବି ସେମାନେ ଆସି ସୁଧାସୁଧି କରୁଛନ୍ତି, ଆମକୁ ଦିଅ, ଇଏ କର, ନାଇଁ କି?
କହୁଛନ୍ତି ସମସ୍ତେ ଦିଅ, ଆମକୁ ଦିଅ, ଆମେ ନଦେଲେ ହବ ନାହିଁ। ବସୁଛନ୍ତି ଦୁଆର ମୁହଁରେ ଆସିକିରି, ଜମା ଯାଉନାହାନ୍ତି, ଜମା ଖୁଆଇ ପିଆଇ ଦଉନାହାନ୍ତି ନା ରୋଷେଇବାସ ବି କରେଇ ଦଉନାହାନ୍ତି।
କ'ଣ କହୁଛନ୍ତି?
ସେ କହୁଛନ୍ତି ଯେ ପଇସା ଦେଲେ ଆମେ ଯିବୁ। ଆଉ ଆମେ କ'ଣ କରିବୁ? ଆମର ତ ଅଭାବ ସଂସାର, ରୋଜଗାର ନାହିଁ, ଘର ପରିବାର ସମେତ ତ ବସିଲୁ, ଖାଇବାକୁ ଦୁଇଟା ମଣିଷ ପାଉନି। ସରକାର ତ ବନ୍ଦ ବାନ୍ଦ କଲେ, ସବୁ ସଟଡାଉନ ଲକଡାଉନ ସବୁ ତ କଲେ, ଆଉ ଆମେ ତ ସବୁ ତ ପଇଲୁ।
ଲକଡାଉନ ସଟଡାଉନ କରିଦେଲେ ନାଇଁ କି?
ଆଉ ସରକାର ଦଉଛି ଚାଉଳ କିଲେ ଖାଅ, ଆମେ ଆଉ କୋଉଠୁ ଖାଇବୁ?
ଘର କୋଉଠି? ଏଟା କ'ଣ ହେଇଛି ଘଟଣାଟା କହିଲ?
ଆମର LIC agent ଆସିଥିଲେ। ଆମର 3 ମାସ ହେଲା ନେଉଥିଲେ କିସ୍ତି। 2 ମାସ ତଳରେ ସେ କହିଲେ ଯେ, କହିଲେ ତମର ସମସ୍ତଙ୍କର ଲୋନ୍ ଆସିଯିବ, ଆଉ ତମେ 3 ମାସ ହେଲା ଦିଅନ୍ତୁ। ଆଉ ଆମେ ଦେଉଥିଲୁ। ଆର ମାସରେ କହିଲେ ଯେ ତମେ 10 ତାରିଖରେ, 1ରେ ଆସିଲେ, କହିଲେ ଆଉ ତମେ ଦିଅ, ଆମେ ଦେଇପାରିଲୁ ନାହିଁ। ତାପରେ ସେ ଆସିଲେ, ଆମେ ତାପରେ ଦେଲୁ। ଦେଲୁ, 1ରେ କହିଲେ ଯେ ଆଉ ତମର ଆସିବ ଲୋନ୍, ଆଉ 2 ଜଣଙ୍କର ଆସିବନି। ଆମେ ସେଠୁ କୁହାଗଲା, ଗଲେ ତମେ 1ରେ ଯଦି କହୁଛ ତାଙ୍କ 2 ଜଣ ଆସିବନି, ତାହେଲେ 20 ତାରିଖ ତାଙ୍କୁ 20,000 ଦିଅ। ନା ନାଇଁ, ହେଇପାରୁନି। ଆମେ କହିଲେ ଚେଷ୍ଟା କରି ଦିଅ। ନା ହଉ, ଆମେ ଚେଷ୍ଟା କରିବୁ। ତାପରେ କହିଲି ଏବେ ଆମେ ଦଉଥିଲୁ, 4 ଜଣ ଦଉଥିଲେ 1700 ଲେଖା, ଆମେ 2 ଜଣ ଦଉଥିଲୁ 1400 1500 ଲେଖା।
କିସ୍ତି କେତେ ଲେଖା ଦଉଥିଲ? କେତେ ଟଙ୍କା ଲେଖା ଦଉଥିଲ? ନାଇଁ, କ'ଣ ନେଇଥିଲ ଟଙ୍କା ନେଇଥିଲ, ସୁଝୁଥିଲ?
ହଁ, 2 ବର୍ଷ ହେଲାଣି ଆସିଲେଣି। ତାଙ୍କର ଆଗରୁ କହିଦେଲେ ଯେ 18ଟା ତମେ ଦେଲେ ତମକୁ ଆଉ ଦିଆଯିବ। ଆମର 18ଟା ହେଇଗଲା ପରେ ଏମାନେ କହିଲେ ଯେ ଆମର ତ 18ଟା ହେଇଗଲା, ଆଉ ତମେ ଆମକୁ ଦିଅ।
ତମ ସ୍ୱୟଂ ସହାୟକ ଦଳ ନାଁ କ'ଣ? SHG ନାଁ କ'ଣ?
ଆମର SHG କିଛି ନାହିଁ।
SHG ନୁହଁ, ପର୍ସନାଲ ସବୁ ନା ବ୍ୟକ୍ତିଗତ ଭାବରେ ନେଉଥିଲ?
ଲକ୍ଷ୍ମୀପ୍ରିୟା ନାୟକ।
କ'ଣ ହେଇଛି କହିଲ? ଏ ଫାଇନାନ୍ସ ବାଲା କ'ଣ କରୁଛନ୍ତି?
ଫାଇନାନ୍ସ ବାଲା ଆମକୁ ବାଧ୍ୟ କରନ୍ତୁ, ତମେ ଋଣ ନେଇଛ, ଋଣ ଦିଅ। ଆମେ ହଇତ ମଲା ମାଇଲା କାଳରେ ଛୁଆଙ୍କୁ ଅନେଇବୁ ନା ଟଙ୍କା ଆଣିକି ଦେବୁ? ଆମେ ଆଣିଛୁ ଯେହେତୁ ଦେବୁ, କିନ୍ତୁ ଆମକୁ ଏବେ ବାଧ୍ୟ କରନ୍ତୁ ତମେ ଦିଅ। ନଦେଲା ବେଳକୁ ଆମ ଦୁଆର ମୁହଁରେ ଆସି ବସୁଛନ୍ତି। ତମେ ଦେଲେ ଆମେ ଯିବୁ। ଆମେ କ'ଣ କରିବୁ? ଆମେ ଆତ୍ମହତ୍ୟା ବ୍ୟତୀତ ଆଉ କିଛି ବାଟ ନାହିଁ ଆମ ପାଖରେ। ଆମ ଆଶାୟୀମାନେ ତ ଘରେ ରହିଲେ, ଆମକୁ ଦବ କିଏ? ଆମେ ସ୍ତ୍ରୀ ଲୋକ ନେଇଥିଲୁ, ଆମେ ଘରେ ଉପକୃତ ହୋଇ ଟଙ୍କା ଋଣ ସୁଝିବୁ। ଆମେ ତ ଋଣ ନେଇଥିଲୁ, କିଛି ଉପକୃତ ହେଲୁନି, ଘରେ ବସି ଖାଇଲୁ। ସରକାର ଦେଲେ ଟଙ୍କା, ଆମେ ତା ଦେହରେ ଚଳିଲୁ।
ଆମେ କୋଉଠୁ ଆଣିକି ଛୁଆ ତାଙ୍କୁ ଲୋନ ଦବୁ?
ଏ କୋଉ ସଂସ୍ଥା ଆସିଥିଲା, ଏମିତି ଜୁଲମ କରୁଥିଲା?
ଆଶୀର୍ବାଦ ମାଇକ୍ରୋ ଫାଇନାନ୍ସ, ଯୋଉ କଣ L&T, ଯୋଉ କଣ ଦେବିକା, ଇଏ ସମସ୍ତେ ଆସିକି ଏଠି ଏମିତି ଜୁଲମ କରୁଛନ୍ତି।
ମୋର ମନା କରିବାର କଣ ଅଛି? ଆପଣ ଏଇଠି ଦେଖିଛନ୍ତି, ଆପଣ ଏଇଠିକି ମୁଁ ଆସିଛି, 2 ଘଣ୍ଟା ହେଲାନି ଲାଇନରେ ଅଛି, ବୁଝିଲେ କି ନାଇଁ? ସମସ୍ତଙ୍କ ନାଁ ଅଛି। ବୁଝିପାରିଲେ ନାଇଁ?
ଆମେ ଯେତେ ଚେକ୍ ଦେଇଛୁ,
ଚେକ୍ ଯିଏ ଦେଇଛି, ସେଇ ଚେକରେ ସେ ଗ୍ରୁପର ଯେତିକି ଜଣ ମେମ୍ବର
ତମ ସାଙ୍ଗରେ ଆଉ ତିନି ଜଣ ଯୋଡ଼ି ହେଇଛନ୍ତି।
ଯେତେବେଳେ ଆମ
ସେ ଚେକରେ ଅଛି ତିନି, ତମ ଚାରି ଜଣ ଦସ୍ତଖତ କରିଛ।
ହଁ, ଚାରି ଜଣକୁ ଚାରି ଜଣ ହବ ନା ଜଣେ କାହିଁ ହବ?
ସରକାରଙ୍କ ପକ୍ଷରୁ ମିଳୁଥିବା ରାସନ ଚାଉଳ, ଗହମ ବିକ୍ରୟ କରି ଭୋକ ଉପାସରେ ପରିବାରକୁ ରଖି ମାଇକ୍ରୋ ଫାଇନାନ୍ସ କିସ୍ତି ଅର୍ଥ ପଇଠ କରିଥିବା ଆମ ସମ୍ବାଦଦାତାଙ୍କୁ କହିଛନ୍ତି। Bureau report, ଜଗତସିଂହପୁର।